ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ଗୋଟେ ଅପରେସନ୍ ବିଷୟରେ ଡିସ୍କସ୍ କରିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଆଜି ଅପରେସନ୍ ମୁଁ ଏକ୍ଟୋପିକ୍ ପ୍ରେଗନେନ୍ସିର ଅପରେସନ୍ ବିଷୟରେ କହିବି ଆଉ ଡିସ୍କସ୍ କରିବି। ଏକ୍ଟୋପିକ୍ ପ୍ରେଗନେନ୍ସି, ଯାହାକି ପ୍ରେଗନେନ୍ସି ଗର୍ଭାଶୟ ଭିତରେ ନ ରହି any other site than uterine କ୍ୟାଭିଟିକୁ ectopic pregnancy କୁହନ୍ତି। ମାନେ ଗର୍ଭଟା ଗର୍ଭାଶୟ ଭିତରେ ନ ରହି ଆଇଦର ଟ୍ୟୁବ୍ରେ ରହିଲା କିମ୍ବା ଓଭରିରେ ରହିଲା କିମ୍ବା any other site rather than uterine cavity, ତାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କହନ୍ତି। ଏହା ଗୋଟେ ଡେଞ୍ଜରସ୍ କଣ୍ଡିସନ୍। ଯଦି ଗର୍ଭ ଏଇ ପ୍ରକାର ରହିଲା, ୱିଥିନ୍ 6-7 ୱିକ୍ସ, ମାନେ 6 ବା 7 ସପ୍ତାହ ଭିତରେ ଟ୍ୟୁବ୍ ଭିତରେ ଯଦି ରହିଲା, ଟ୍ୟୁବାଲ୍ ପ୍ରେଗନେନ୍ସି ହେଇପାରେ। ଓଭରି ଭିତରେ ରହିଲେ ଓଭରିଆନ୍ ପ୍ରେଗନେନ୍ସି ହେଇପାରେ କିମ୍ବା ପେରିଟୋନିୟମ୍ କ୍ୟାଭିଟିରେ ବି କେବେ କେବେ ରହିଯାଏ କିମ୍ବା ଅନ୍ୟ କେଉଁ ସାଇଟ୍ରେ ରହିଯାଏ। ତେବେ ସେଇଟା ବେଶୀ ଦିନ କଣ୍ଟିନ୍ୟୁ କରେନି। ଆଉ ଯଦି ଟ୍ୟୁବ୍ରେ ରହିଲା କି ଓଭରିରେ ରହିଲା, ସେଇଟା ଫାଟିଯାଏ, ସେଥିରେ ପେଟ ଭିତରେ ବ୍ଲିଡ଼ିଂ ହୁଏ, ଯେଉଁଟାକି ଆପଣଙ୍କୁ ଅପରେସନ୍ ଟାଇମ୍ରେ। ଏଇଟା ମୁଁ ଲାପ୍ରୋସ୍କୋପିକାଲି କରୁଛି ଆଉ ପ୍ରେଗନେନ୍ସିଟା ଏଇଟା 6 ୱିକ୍ସ 3 ଡେଜ୍ ହେଇଥିଲା। ପେସେଣ୍ଟ ଆସିଲା, ତା ପେଟ ପେନ୍ କରୁଛି, ମାସିକା ଗଡ଼ି ଯାଇଛି ଏବଂ ପେଟ ପେନ୍ କରୁଛି। ତାକୁ ମୁଁ ଆଉ ବ୍ଲିଡ଼ିଂ ହେଇଛି ନା ନାହିଁ ପଚାରିଲା ବେଳକୁ ସେ କହିଲା ବ୍ଲିଡ଼ିଂ ହେଇନି, ଅଳ୍ପ ଟିକେ ସ୍ପଟିଂ ହେଇଥିଲା। ଆଉ ତା'ର ଏଇଟା ସେକେଣ୍ଡ ପ୍ରେଗନେନ୍ସି ଥିଲା ଆଉ ସିଏ ପେନ୍ ହେଇକିନା ଆସିଥିଲା। ତାକୁ ଅଲ୍ଟ୍ରାସାଉଣ୍ଡରେ ଦେଖିଲା ବେଳକୁ ମୋତେ ଏକ୍ଟୋପିକ୍ ପ୍ରେଗନେନ୍ସି ଡାୟଗ୍ନୋସିସ୍ କଲି ଆଉ ତାକୁ ସାଙ୍ଗେ ସାଙ୍ଗେ ଓପେନ୍ କରିବାକୁ କହିଲି। ଗୋଟେ ୟୁନିଟ୍ ଅଫ୍ ବ୍ଲଡ଼୍ ଯୋଗାଡ଼ କରି ତାକୁ ଆମେ ଓପେନ୍ କଲୁ। ଜେନେରାଲ୍ ଆନେସ୍ଥିସିଆ ଦେଇକିନା ଲାପ୍ରୋସ୍କୋପିକାଲି ଏଣ୍ଟର କଲୁ। ଆପଣ ନିଜେ ଦେଖିପାରୁଛନ୍ତି ଲିଗାସିଓର, ଯାହାକି ହାଇ ଟେକ୍ନୋଲୋଜିରେ କରାହେଉଛି। ଆଉ ଲିଗାସିଓର ୟୁଜ୍ କରି ତାକୁ ଆମେ ପେଟ ଭିତରକୁ ଏଣ୍ଟର କରୁଛୁ। ଆଉ ପେଟ ଭିତରେ bleeding around 800 to 1 litre of blood ଥିଲା। ଗୋଟେ ପାଇଣ୍ଟ ଅଫ୍ ବ୍ଲଡ଼ ଆମେ ଲଗେଇଛୁ ଜେନେରାଲ ଆନେସ୍ଥେସିଆରେ। ଟ୍ୟୁବ୍ଟାକୁ, ରାଇଟ୍ ପଟ ଟ୍ୟୁବ୍ଟା ରପ୍ଚର୍ ହେଇଯାଇଥିଲା ଆଉ ତାକୁ ଆମେ ଇଏ ହିମୋଷ୍ଟାସିସ୍ ମେଣ୍ଟେନ୍ କଲୁ। ଏଇଠି ଆପଣ ଦେଖିପାରୁଛନ୍ତି ବ୍ଲିଡ଼ିଂ, ପେଟ ଭିତରେ ଏତେ ବ୍ଲଡ଼ ଥିଲା, ଫ୍ରାଙ୍କ ବ୍ଲଡ଼ ଆଉ କ୍ଲଟେଡ଼ ବ୍ଲଡ଼ ଦୁଇଟା ଯାକ ଥିଲା। ଆଉ ଆମେ ତାକୁ ସେଇ ଟ୍ୟୁବ୍ଟା ଯେଉଁଟା ସିକ୍ୟୋର୍ଡ଼ କଲୁ। ଏଇଟା ସାଇଡ଼୍ ସେଇ ଟ୍ୟୁବ୍ଟାକୁ ଆମେ ସିକ୍ୟୋର୍ଡ଼ କରୁଛୁ ଆଉ ତାକୁ ଆମେ ହେମୋଷ୍ଟାସିସ୍ ମେଣ୍ଟେନ୍ କରି ସେଇ ପୋର୍ସନ୍ ଅଫ୍ ଟ୍ୟୁବ୍ଟାକୁ ପେଟ ବାଟେ କାଢ଼ିଦେବୁ, ମାନେ ଯେଉଁ ଲାପ୍ରୋସ୍କୋପିକ୍ ପୋର୍ଟ ବାଟେ ସେଇ ଟ୍ୟୁବ୍ଟାକୁ କାଢ଼ିଦେବୁ। ତାପରେ ପେଟ ଭିତରେ ସଫା କରିକିନା ତାକୁ ପେଟ ବନ୍ଦ କରି ଅପରେସନ୍ଟା ଶେଷ କରିବୁ। ଏହା ଗୋଟେ ଏମର୍ଜେନ୍ସି କଣ୍ଡିସନ୍। ଆଉ ଏ ପ୍ରକାର ଜିନିଷ ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟରଙ୍କୁ ପରାମର୍ଶ ନେବା କଥା ଆଉ ସାଙ୍ଗେ ସାଙ୍ଗେ ଡକ୍ଟର ମଧ୍ୟ ଏହାର ଏମର୍ଜେନ୍ସିରେ ଓପେନ୍ କିମ୍ବା ଲାପ୍ରୋସ୍କୋପିକ୍ ସର୍ଜରୀ କରିକିନା ବାହାର କରିବା ଉଚିତ। ଲାପ୍ରୋସ୍କୋପିକାଲି ଆଡ଼ଭାଣ୍ଟେଜ୍ ରହୁଛି, ଦୁଇଟା କିମ୍ବା ତିନିଟା ପୋର୍ଟ କରିକିନା, ମାନେ କଣା କରିକିନା ଗୋଟେ ପଟେ କ୍ୟାମେରା ପଶିଥାଏ, ଗୋଟେ ପଟେ ହ୍ୟାଣ୍ଡ ଇନଷ୍ଟ୍ରୁମେଣ୍ଟ ପଶେ ଆଉ ଲିଗାସିଓର କିମ୍ବା ଏନି ହାରମୋନିକ୍ ଇନଷ୍ଟ୍ରୁମେଣ୍ଟରେ ତାକୁ ସେ ବ୍ଲିଡ଼ିଂ ପୋର୍ସନ୍ଟାକୁ ସିଲ୍ କରି, ଯେଉଁଠୁ ବ୍ଲିଡ଼ିଂ ହୁଏ ତାକୁ ସିଲ୍ କରାହୁଏ ଆଉ ଟ୍ୟୁବ୍ ଯେଉଁଟା ଫାଟି ଯାଇଥାଏ ସେଇଟାକୁ କାଢ଼ି ଦେଉ ଆଉ ଅପରେସନ୍ଟା ଶେଷ ହୁଏ। ଆଶା କରୁଛି ଆପଣ ଶେଷ ଯାକେ ଅପରେସନ୍ଟା ବୁଝିପାରିଥିବେ। ଆଉ thank you all, have a nice day.